ଓଡ଼ିଶାକୁ ଆସୁଛି 21ଟି ଶ୍ରମିକ ସ୍ପେଶାଲ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ଜଗନ୍ନାଥପୁର, ବଲାଙ୍ଗୀର, କଟକ, ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକ ସମେତ ଅନ୍ୟ ଅଞ୍ଚଳକୁ ଏହି ଟ୍ରେନ୍ ଆସି ପହଞ୍ଚିବ। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ନୂଆଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକର ବିଭିନ୍ନ ସହରରୁ ଏହି ସବୁ ଟ୍ରେନ୍ ଆସୁଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ 25,000ରୁ ଅଧିକ ପ୍ରବାସୀ ଥିବା ଜଣାପଡ଼ିଛି। ତେବେ ଏମାନେ ପହଞ୍ଚିବାକୁ ଥିବା ଷ୍ଟେସନଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀ ପହଞ୍ଚିବା ପରେ ଏମାନଙ୍କୁ ନିଜ ନିଜ ଜିଲ୍ଲାକୁ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଗତକାଲି ରାତିରେ ତାମିଲନାଡୁ କୋଏମ୍ବାଟୁରରୁ ଏକ ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଛି। ଓଡ଼ିଶାକୁ ଆସୁଛି 21ଟି ଶ୍ରମିକ ସ୍ପେଶାଲ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ଜଗନ୍ନାଥପୁର, ବଲାଙ୍ଗୀର, କଟକ, ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକ ସମେତ ଅନ୍ୟ ଅଞ୍ଚଳକୁ ଏହି ଟ୍ରେନ୍ ଆସି ପହଞ୍ଚିବ। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ନୂଆଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକର ବିଭିନ୍ନ ସହରରୁ ଏହି ସବୁ ଟ୍ରେନ୍ ଆସୁଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ 25,000ରୁ ଅଧିକ ପ୍ରବାସୀ ଥିବା ଜଣାପଡ଼ିଛି। ତେବେ ଏମାନେ ପହଞ୍ଚିବାକୁ ଥିବା ଷ୍ଟେସନଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀ ପହଞ୍ଚିବା ପରେ ଏମାନଙ୍କୁ ନିଜ ନିଜ ଜିଲ୍ଲାକୁ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଗତକାଲି ରାତିରେ ତାମିଲନାଡୁ କୋଏମ୍ବାଟୁରରୁ ଏକ ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନରେ ଆସି ପହଞ୍ଚିଛି। ତେବେ ଓଡ଼ିଶାକୁ ଆସୁଛି 21 ଶ୍ରମିକ ସ୍ପେଶାଲ ଟ୍ରେନ୍, ଶ୍ରମିକ ସ୍ପେଶାଲ ଏକ୍ସପ୍ରେସ୍। ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଓଡ଼ିଶାରେ ପହଞ୍ଚିବ। ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ଜଗନ୍ନାଥପୁର, ବଲାଙ୍ଗୀର, କଟକ, ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକ ସମେତ ଅନ୍ୟ ଅଞ୍ଚଳକୁ ଏହି ଟ୍ରେନ୍ ଆସି ପହଞ୍ଚିବ। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ନୂଆଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା ଭଳି ବିଭିନ୍ନ ସହରରୁ ଏହିସବୁ ଟ୍ରେନ୍ ଆସିବ। ସେହିପରି କର୍ଣ୍ଣାଟକରୁ ମଧ୍ୟ ଏହି ଟ୍ରେନ୍ ଆସିବ। ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିରେ 25,000ରୁ ଅଧିକ ପ୍ରବାସୀ ଥିବା ଜଣାପଡ଼ିଛି। 25,000ରୁ ଅଧିକ ପ୍ରବାସୀ ଟ୍ରେନ୍ରେ ଆସି ଓଡ଼ିଶାରେ ପହଞ୍ଚିବେ। ତେବେ ଏମାନେ ପହଞ୍ଚିବାକୁ ଥିବା ଷ୍ଟେସନଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଓଡ଼ିଶାକୁ ଆସୁଛି 21ଟି ଶ୍ରମିକ ସ୍ପେଶାଲ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ଜଗନ୍ନାଥପୁର, ବଲାଙ୍ଗୀର, କଟକ, ଅନୁଗୁଳ। ବଳରାମ ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବାକୁ ଚାହିଁବି ଯେ କାଲି ଗୋଟିଏ ଟ୍ରେନ୍ ଆସି ଖୋର୍ଦ୍ଧାରେ ପହଞ୍ଚିଛି, ଆଉ କେତୋଟି ଟ୍ରେନ୍ ଖାସ କରି ଖୋର୍ଦ୍ଧାକୁ ଆସୁଛି, କେତେ ଶ୍ରମିକ ପ୍ରାୟତଃ ପଞ୍ଜୀକରଣ କରିଛନ୍ତି ବା ଆସୁଛନ୍ତି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟ ଆମେ ଚେଷ୍ଟା କରିବୁ ତାଙ୍କୁ ଯୋଗାଯୋଗ କରିବା ପାଇଁ।